स्वामिनिति नमाचार्यपादाय नित्याय कृपाप्रदायिनि गौरकथाधामदाय नगर ग्रामतारिणे। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नमः। नमस्ते सरस्वती देवी गौरवाणी प्रचारिणि निर्विशेष शून्यवादी पाश्चात्य देशतारिणे। नारायणं नमस्कृतं नरं चैव नरोत्तमं देवी सरस्वती व्यासं ततो जयमुदीरये। मूकं करोति वाचालं पङ्गुं लङ्घयते गिरिः यत्कृपातमहं वन्दे परमानन्दमाधवम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं सागरजातं सगणरघुनाथनित्यं तं सजीवं साद्वैतं सावधूतं परिजनसहित कृष्ण चैतन्यदेवं श्रीराधाकृष्णपादनं सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो। नष्टप्रायेषु भद्रेषु नित्यं भागवत सेवया भगवत उत्तम श्लोके भक्तिर्भवति नैष्ठिकी। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री श्री राधा माधव की जय, कृष्ण बलराम की जय, निताई गौरचंद्र की जय, प्रहलाद नरसिंह भगवान की जय, श्री जगन्नाथ बलभद्र माँ सुभद्रा मैया की जय, श्रीमद् भागवत महापुराण की जय, भगवद गीता की जय, हरि नाम संकीर्तन महायज्ञ की जय, अनंत कोटि वैष्णव वृंद की जय। जय जय श्री हरि नाम संकीर्तन महायज्ञ की जय। जय जय श्री श्री अभय चरणारविंद भक्तिवेदांत श्रील प्रभुपाद की जय। जय जय गुरु महाराज की जय। निताय गौर प्रेमानंदे हरि हरि बोल। हरे कृष्ण हरे कृष्ण। श्रीमद् भागवतम ରେ ତୃତୀୟ ସ୍କନ୍ଦ ଏବଂ 31 ଅଧ୍ୟାୟରେ କପିଳ ମୁନିର ସମ୍ବାଦ। ଏଇ କପିଳ ମୁନି ମା ଦେବହୂତିଙ୍କୁ 31 ନମ୍ବର ଶ୍ଲୋକରେ 31 ଅଧ୍ୟାୟରେ ଯେ କି ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି କ'ଣ? ଗର୍ଭାଶୟର କଥା। ମାର କୋଳରେ ଶିଶୁ ଜନ୍ମ ହେବା ପୂର୍ବରୁ ମାର ଗର୍ଭରେ କିପରି ପିଲା ଗର୍ଭ ସଞ୍ଚାରିତ ହେଇଥାଏ, ପିଲାର ଚରିତ୍ର, ପିଲା କିପରି ଥାଏ ଏବଂ ମାର ପରିସ୍ଥିତି କେମିତି ଥାଏ ଏବଂ ପିଲାର ସେ ଗର୍ଭାଶୟରେ ଯେ କି କିଭଳି ଭାବରେ ସୃଷ୍ଟିର ବର୍ଣ୍ଣନା କଥା ହୋଇଛି, ଶ୍ରୀମଦ ଭାଗବତ କହୁଛନ୍ତି। ଏଠାରେ ଯେ କି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ରାଜା କହୁଛନ୍ତି, ନୈମିଷାରଣ୍ୟରେ ସୁତ ଗୋସ୍ୱାମୀ 88,000 ମୁନି ଋଷିଙ୍କୁ ବି କହୁଛନ୍ତି ଏବଂ କପିଳ ମୁନି ମାତା ଦେବହୂତିଙ୍କୁ କହୁଛନ୍ତି। ଏଠାରେ କପିଳ ମୁନି ମାତା ଦେବହୂତିଙ୍କୁ ବୁଝାଉଛନ୍ତି ଗର୍ଭାଶୟର କଥା। ଶ୍ଲୋକ ହେଉଛି 2। ଏଠାରେ ବହୁତ ସୁନ୍ଦର କଥା ବୁଝାଉଛନ୍ତି ଯେ କି ଦ୍ୱିତୀୟ ନମ୍ବର ଶ୍ଲୋକଠୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ। ତାପରେ ପଢ଼ି ପଢ଼ିକି ଆମେ ଯିବା ଏବଂ ଜାଣିବା ମାତୃଗର୍ଭରେ ପିଲା କିଭଳି ଭାବରେ ଥାଏ, କିଭଳି ଭାବରେ ସୃଷ୍ଟି ହୁଏ, ଆଜି ଆମେ ଜାଣିବା। କଲଳಂ ତେକରାତ୍ରେଣ ପଞ୍ଚରାତ୍ରେଣಂ ବୁଦୁବୁଦୁମ୍ ଦଶାହେନ ତୁ କର୍କନ୍ଧୁ ପେଶ୍ୟଣ୍ଡଂ ବା ତତ୍ପରମ୍। ଶୁକଦେବ ସରି କପିଳମୁନି କହୁଛନ୍ତି ମାଙ୍କୁ, କଲଳಂ ତେକରାତ୍ରେଣ ପଞ୍ଚରାତ୍ରେଣ ବୁଦ୍ବୁଦୁମ୍ ଦଶାହେନ ତୁ କର୍ପ କର୍କନ୍ଧୁ ପେଶ୍ୟନ୍ନଂ ବା ତତ୍ପରମ୍। ପ୍ରଥମ ରାତ୍ରିରେ କ'ଣ ହୁଏ ନା, ପ୍ରଥମ ରାତ୍ରିରେ ରଜ ଓ ବୀଜରେ ମିଶ୍ରଣ ହେଇଥାଏ। ମାତାର ରଜ ଏବଂ ପିତାର ବୀଜ ମିଳନରେ ଶରୀର ସୃଷ୍ଟି ହେଇଥାଏ। କିନ୍ତୁ ଏଇ ରଜ ବୀଜଟି ଆମ ହୃଦୟରେ କିପରି ଭାବରେ ଆସିଥାଏ ଜାଣିବା। ଭଗବାନଙ୍କର ସୃଷ୍ଟି ପ୍ରକ୍ରିୟା, ଭଗବାନଙ୍କର ସୃଷ୍ଟି ଚକ୍ର। କାହିଁକି ନା ଯେତେବେଳେ ପୃଥିବୀରେ ବର୍ଷା ହୁଏ, ଶସ୍ୟ ଶ୍ୟାମଳ ପୂର୍ଣ୍ଣ ହେଇଯାଏ। ଯେତେବେଳେ ବର୍ଷା ହୁଏ ସେତେବେଳେ ଶସ୍ୟ ଶ୍ୟାମଳ ସବୁ ପୃଥିବୀରେ ଶସ୍ୟ ଧରଣୀ ପୂର୍ଣ୍ଣ ହେଇଯାଇଥାଏ ଏବଂ ସେଇ ଶସ୍ୟକୁ ଉତ୍ପାଦନ ହେଇସାରିଲା ପରେ ସେ ଶସ୍ୟକୁ ମାତା ପିତା ହିଁ ଭକ୍ଷଣ କରନ୍ତି ଏବଂ ମାତା ଭକ୍ଷଣ କରିବା ପରେ ସେଇ ଶସ୍ୟରୁ ରକ୍ତ ଉତ୍ପନ୍ନ ହୁଏ ଏବଂ 80 ଠୋପା ରକ୍ତରୁ ଗୋଟିଏ ବିନ୍ଦୁ ଯେ କି ରଜ ହେଇଥାଏ ମାଙ୍କର। ପିତାଙ୍କର ଠିକ ସେଇଭଳି 80 ଠୋପା ରକ୍ତରୁ ଗୋଟିଏ ବୁନ୍ଦା ବୀଜ ହିଁ ଧାରଣ କରିଥାଏ ପିତାଙ୍କ ଦେହ। ତେଣୁ ଏଇ ରଜ ବୀଜର ମିଳନରେ ଗୋଟେ ଶରୀର ସୃଷ୍ଟି। କିନ୍ତୁ ଶରୀରଟି ଏଠାରେ କହୁଛନ୍ତି କ'ଣ, ପ୍ରଥମ ରାତ୍ରି ମିଳନ ହୁଏ ଏବଂ ପଞ୍ଚମ ରାତ୍ରିରେ ଏହା ବୁଦବୁଦୁ ଆକାର ଧାରଣ କରିଥାଏ। ଠିକ୍ ବୁଦବୁଦୁ ଆକାର ଧାରଣ କରିଥାଏ, ଠିକ୍ ମାନେ ଶିଉଳି ଯେମିତି ହୁଏ ଠିକ୍ ସେଇଭଳି ବୁଦବୁଦୁ ଶିଉଳି ଲାଗି ସାରିଲା ପରେ ଯେତେବେଳେ ନାରୀ ଗର୍ଭରେ ବୀଜ ଯାଇକରି ପହଞ୍ଚିଯାଏ ଏବଂ ନାରୀ ଗର୍ଭରେ ବୀଜ ପହଞ୍ଚିଗଲା ପରେ ନାରୀର ରଜ ଆଉ ବୀଜର ମିଳନରେ ଯେତେବେଳେ ନାରୀ ଗର୍ଭରେ ପହଞ୍ଚିଯାଏ, ସେତେବେଳେ ଶିଉଳି ଭରି ଲାଗିଯାଇଥାଏ ଗର୍ଭାଶୟରେ। ଏବଂ ପରେ କ'ଣ ହୁଏ ନା ବୁଦୁବୁଦୁ ଆକାର, ବୁଦୁବୁଦୁ ଆକାର ମାନେ ପାଣି ଫୋଟକା ପରି, ପାଣି ଫୋଟକା ପରି ଆକୃତି ଧାରଣ କରେ। ଦଶରାତ୍ରି ସେଇ ପାଣି ଫୋଟକା ହେଇଥିବା, ସେଇ ଧାରଣ କରିଥିବା ସେଇ ପାଣି ଫୋଟକାଟି ଯେତେବେଳେ ଦଶରାତ୍ରି ପହଞ୍ଚିଯାଏ, ଦଶମ ରାତ୍ରିରେ କ'ଣ ହୁଏ ନା ଠିକ୍ କପିଳ ମୁନି କହୁଛନ୍ତି, ମା, ଏ ଗର୍ଭାଶୟରେ ଠିକ୍ ବରକୋଳି ଭଳି ଫଳ ଆକାର ଧାରଣ କରେ ଏବଂ ତାହାପରେ ଏହା କ୍ରମଶଃ ମାଂସ ପିଣ୍ଡୁଳା ବା ଡିମ୍ବ ଆକାର ଧାରଣ କରିଥାଏ। କେତେକ ବି ୟାକୁ ଡିମ୍ବ ଆକାର କୁହାଯାଏ, ମାଂସ ପିଣ୍ଡୁଳା ଭଳି ଧାରଣ କରିଥାଏ। ଠିକ୍ ଦଶମ ରାତ୍ରି ପରେ ବରକୋଳି ସଦୃଶ, ଦଶମ ରାତ୍ରି ପରେ ଧୀରେ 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 ଡିମ୍ବାଣୁ ସଦୃଶ ହେଇଥାଏ।